ବଲାଙ୍ଗୀର ଟିଟିଲାଗଡ଼ ସଇଁତଲା ମୁଖ୍ୟ ରାସ୍ତାର ଟିଟିଲାଗଡ଼ ସହରରେ ଥିବା ମହିଳା ମହାବିଦ୍ୟାଳୟ ସମ୍ମୁଖରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଦୁଇ ଅଟୋରିକ୍ସା ଏବଂ ଏକ ବାଇକ୍ ମଧ୍ୟରେ ଧକ୍କା ହେବା ଯୋଗୁଁ 8 ଜଣ ଗୁରୁତର ହୋଇପଡ଼ିଛନ୍ତି। ଦୁଇ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବା ବେଳେ ଚାରି ଜଣଙ୍କୁ ବଲାଙ୍ଗୀର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ପ୍ରଥମେ ସମସ୍ତ ଆହତଙ୍କୁ ଟିଟିଲାଗଡ଼ ମୁଖ୍ୟ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପରେ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଟିଟିଲାଗଡ଼ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ମିଳିଥିବା ସୂଚନା ଅନୁଯାୟୀ, ଟିଟିଲାଗଡ଼ ଶିବ ମନ୍ଦିରରେ ଭିକ୍ଷାବୃତ୍ତି କରି ଶାନ୍ତିନଗରରେ ଅନ୍ତେବାସୀ ଏକ ଅଟୋରେ ଫେରୁଥିବା ବେଳେ ଆଉ ଏକ ଅଟୋରେ କିଛି ଯାତ୍ରୀ ରହିଥିଲେ। ଏକ ବାଇକ୍ ଦ୍ରୁତଗତିରେ ଆସି ଗୋଟିଏ ଅଟୋ ସହ ମୁହାଁମୁହିଁ ଧକ୍କା ହେବା ଯୋଗୁଁ ସମ୍ମୁଖ ପଟରୁ ଆସୁଥିବା ଆଉ ଏକ ଅଟୋ ସହ ଧକ୍କା ହୋଇଥିଲା। ଏହି ଘଟଣାରେ 8 ଜଣ ଗୁରୁତର ଆହତ ହୋଇଛନ୍ତି।
ସାର୍, ଆପଣଙ୍କ ନାଁଟା କହିବେ ସାର୍?
ଡକ୍ଟର ବିକାଶ ମେହେର।
ବିକାଶ ବାବୁ, ଆଜି କିଛି ସଡ଼କ ଦୁର୍ଘଟଣା ଘଟିଥିଲା, କେତେ ଜଣ ଆକ୍ରାନ୍ତ ହେଇଥିଲେ, କ'ଣ କ'ଣ?
8 ଜଣ ଆସିଥିଲେ ଆକ୍ରାନ୍ତ ହେଇକି। ସମସ୍ତଙ୍କୁ ଇନିସିଆଲ ଟ୍ରିଟମେଣ୍ଟ କରିକି ତାଙ୍କୁ ପଠାହେଇଛି, ବଲାଙ୍ଗୀର ପଠାହେଇଛି।
କେତେ
ଜଣଙ୍କୁ ପଠାହେଇଛି ବଲାଙ୍ଗୀର? 4 ଜଣଙ୍କୁ ବଲାଙ୍ଗୀର ପଠାହେଇଛି ଆଉ 4 ଜଣଙ୍କୁ ଟ୍ରିଟମେଣ୍ଟ କରିକି ରଖାହେଇଛି।
କେତେ ଗୁରୁତର ହେଇଥିଲେ? କେତେ ଗୁରୁତର?
8 ଜଣ ହେଇଥିଲେ।
ହଁ, 8 ଜଣ ଥିଲେ। କେତେ ସିଭିୟର କଣ୍ଡିସନ୍ ତାଙ୍କର?
ସିଭିୟର 4 ଜଣଙ୍କର ଥିଲା। 4 ଜଣଙ୍କୁ ପଠାହେଇଛି ବଲାଙ୍ଗୀର ଆଉ 4 ଜଣଙ୍କୁ ଏଠି ରଖାହେଇଛି।
ଟିଟିଲାଗଡ଼ରୁ ସନ୍ତୋଷ ପଟ୍ଟନାୟକଙ୍କ ସହିତ ନିରୁପମା ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।